ଫକୀରମୋହନ ବିଶ୍ୱବିଦ୍ୟାଳୟର ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ପଦଯାତ୍ରା। ଏମାନେ ବିଶ୍ୱବିଦ୍ୟାଳୟ ପରିସରରୁ ଭୁବନେଶ୍ୱର ଲୋକସେବା ଭବନ ଅଭିମୁଖେ ଯାତ୍ରା କରୁଛନ୍ତି। ଶିକ୍ଷକ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହେଉଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଉଚ୍ଚଶିକ୍ଷା ପରେ ଏମିତି ହଟହଟା ଯୋଗୁଁ ଛାତ୍ରଛାତ୍ରୀ ମାନସିକ ଅଶାନ୍ତିର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ କେହି ଶୁଣିବାକୁ ସେମାନେ ଦେଖିପାରୁନାହାନ୍ତି। ଫଳରେ ବାଧ୍ୟ ହୋଇ ସେମାନେ ଆନ୍ଦୋଳନ କରିବାକୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ସେମାନଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ବିଏଡ୍ ଏମ୍ଏଡ୍ର ଯେଉଁ ପ୍ରବେଶିକା ପରୀକ୍ଷା ଅଛି, ସେଥିରେ ଅନୁମତି ମିଳୁନି। ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଆଜି ଯାତ୍ରା କରୁଛନ୍ତି। ସମସ୍ତଙ୍କର ସମାନ ଦାବି ରହିଛି ଯେ କିଭଳି ଭାବରେ ଏଇ ଯେଉଁ ରହିଛି ବିଏଡ୍ ଏମ୍ଏଡ୍ର ପ୍ରବେଶିକା ପରୀକ୍ଷା ରହିଛି, ସେଥିରେ ଏମାନଙ୍କୁ ଅନୁମତି ଦିଆଯିବ। ସେମାନେ ଯେଉଁ ପାଠ ପଢ଼ିଛନ୍ତି, ବର୍ଷ ବର୍ଷ ଧରି ସେମାନେ ପାଠ ପଢ଼ିଛନ୍ତି, ପରିଶ୍ରମ କରିଛନ୍ତି, ତାର ଫଳ ପାଇବେ। ତେବେ ଏଇ ଦାବି ନେଇ ଆଜି ଯାତ୍ରା ଆରମ୍ଭ ହୋଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କ'ଣ ଦାବି ନେଇ ଆପଣ ଯାତ୍ରା ଆରମ୍ଭ କରୁଛନ୍ତି?
ପ୍ରମୁଖ ଦାବି ହେଲା ଆମର ଏଇ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କୋର୍ସଟା କୌଣସି ଟିଚର ଏଲିଜିବିଲିଟି ଟେଷ୍ଟ ଇନକ୍ଲୁଡ଼ ହେଇନାହିଁ। ଆମେ ଯେହେତୁ ସମନ୍ୱିତ ପାଠ୍ୟକ୍ରମ ବୋଥ୍ ବିଏଡ଼୍ ପାଇଁ ଏଲିଜିବୁଲ୍ ଆଉ ଏମ୍ଏଡ଼୍ ପାଇଁ ଏଲିଜିବୁଲ୍, ତଥାପି ସରକାରଙ୍କର କୌଣସି କୋର୍ସରେ ଆମେ ଏଇଟା ପଞ୍ଜୀକୃତ ପାଉନାହିଁ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣମାନେ ଜାଣିଥିଲେ କାଲି, ଗତକାଲି, ମୁଁ ଗତକାଲି ପୁରା ଲାଟେଷ୍ଟ ଅପଡେଟ୍ କହୁଛି, ଗତକାଲି ଭିସି ଯାଇଥିଲେ, ଚିତ୍ରା ମ୍ୟାଡ଼ାମକୁ ଦେଖା କରି ଆସିଛନ୍ତି ସେକ୍ରେଟେରିଏଟ୍ରେ। କିନ୍ତୁ ସିଏ ଏବେ ନୂଆ ପୁଣି ବାରମ୍ବାର ସେକ୍ରେଟାରୀ ଯେଉଁ ରେସ୍ପନ୍ସିବିଲିଟି ଅଥରିଟି ରହୁଛନ୍ତି, ହୋଲ୍ଡିଂ ଅଥରିଟି, ସେ ବାରମ୍ବାର ଚେଞ୍ଜ ହେଉଛନ୍ତି। ସିଏ ପୁଣି ଏବେ ୟୁନିଭର୍ସିଟି ମାଗି ପଠେଇଛନ୍ତି ଇଣ୍ଟିଗ୍ରେଟେଡ୍ ବିଏଡ଼୍ କୋର୍ସଟା କ'ଣ, ତାର କ'ଣ ସିଲାବସ୍, କେତେ କ୍ରେଡ଼ିଟ୍ ଅଛି, କେତେ ଟିଚର ଅଛନ୍ତି, କେତେ ଷ୍ଟୁଡେଣ୍ଟ ଅଛନ୍ତି, ଓଡ଼ିଶାରେ କେଉଁ କେଉଁ ଜାଗାରେ ଅଛନ୍ତି। ଆପଣ ଆଜ୍ଞା ଚିନ୍ତା କରନ୍ତୁ, ଗୋଟେ ବ୍ୟାଚ୍ ପାସ୍ ଆଉଟ୍ ହେଇସାରିଲାଣି, ଏଇଟା 3 ବର୍ଷର କୋର୍ସ। ଆମେ ଯେଉଁଟା ହକ୍ ଆମର ଶିକ୍ଷକ ପ୍ରବେଶିକା ପରୀକ୍ଷା ଦେବା କଥା ଆମେ ଦେଇପାରୁନୁ।
ଅଖିଆ ଅପିଆ ଅବସ୍ଥାରେ ଯଦି ଛାତ୍ରମାନଙ୍କୁ ଏତିକି କଷ୍ଟ ଦେଇ ସରକାର ଯଦି ଚୁପ୍ ରହିବାକୁ ଚାହୁଁଛି, ଆମକୁ ଯଦି ଆମ ନ୍ୟାୟ ଫେରେଇ ନ ଦେବ, ତାହେଲେ ଆମେ ଆମର ଯାହା ବି ଅଛି ଦାବିକୁ ଆମେ କଣ୍ଟିନ୍ୟୁ କରିବୁ ଏବଂ ସେଠି ଅନଶନ ଜାରି ରହିବ।
ଯେଉଁ ଆନ୍ଦୋଳନ ରହିଛି ତାହା ଜାରି ରହିବ। ଏବଂ ଯେଉଁଭଳି ଆମକୁ ସୂଚନା ଦେଉଥିଲେ ଯେ ବିଶ୍ୱବିଦ୍ୟାଳୟ କେବଳ ଫକୀରମୋହନ ବିଶ୍ୱବିଦ୍ୟାଳୟ ନୁହେଁ, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଉ ସମସ୍ତଙ୍କର ଯେଉଁ ଦାବି ରହିଛି, 3 ବର୍ଷ ଧରି ସେମାନେ ପାଠ୍ୟକ୍ରମରେ ପାଠ ପଢ଼ିଛନ୍ତି, ଯେଉଁ ଯେଉଁ କ୍ରମରେ ପରୀକ୍ଷା ଦେଇଛନ୍ତି, କିନ୍ତୁ ତାଙ୍କୁ ପ୍ରବେଶିକା ପରୀକ୍ଷାରେ ଯେଉଁ ଅନୁମତି ମିଳୁନି, ସେଥିପାଇଁ ସରକାରଙ୍କୁ ବାଧ୍ୟ କରିବା ପାଇଁ, ପ୍ରଶାସନକୁ ବାଧ୍ୟ କରିବା ପାଇଁ ଏଭଳି ଏକ ନିଆରା ଢଙ୍ଗରେ ପ୍ରତିବାଦ ଆରମ୍ଭ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।